ଭୁବନେଶ୍ୱରରୁ ଜବତ ହେଲା 50 ଲକ୍ଷ ଟଙ୍କାର ବେଆଇନ ପ୍ଲାଷ୍ଟିକ ଓ ପଲିଥିନ୍। ଚଢ଼ଉ ବେଳେ ଜବତ କଲା ମହାନଗର ନିଗମ। ଗୋଦାମରୁ ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ଓ ଅନ୍ୟ ସ୍ଥାନକୁ ହେଉଥିଲା ଚାଲାଣ। ବ୍ୟାପକ ପୁଲିସ ଫୋର୍ସ ଉପସ୍ଥିତିରେ ଲିଙ୍ଗରାଜ ମନ୍ଦିର ଚାରିପଟେ ଉଚ୍ଛେଦ ଜାରି। ମାଟିରେ ମିଶିଲା ପୁରୁଣା ମ୍ୟୁନିସିପାଲିଟି କ୍ୱାର୍ଟର୍ସ। ଦୀର୍ଘ ଦିନ ଧରି ରହିଥିଲା ଜବରଦଖଲରେ, ବ୍ୟବସାୟୀଙ୍କ ବିରୋଧ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଚାଲିଛି ଉଚ୍ଛେଦ। ମଙ୍ଗୁ ମଠ ପରେ ସାନଛତା ମଠ ଆଖପାଖରୁ ହଟାଗଲା ଅବରୋଧ। ସେପଟେ ସ୍ୱର୍ଗଦ୍ୱାର ପରିସରରେ ଜାରି ରହିଛି ଉଚ୍ଛେଦ କାମ। ଭଙ୍ଗାଗଲା ଶବଦାହ ପାଇଁ ବୈଦ୍ୟୁତିକ ଚିମିନି। କମିଛି ଗ୍ରାହକଙ୍କ ଚିନ୍ତା, ଆଶ୍ୱସ୍ତ ଅନୁଭବ କରିଛନ୍ତି ଗ୍ରାହକ। କମିବାରେ ଲାଗିଛି ପିଆଜ ଦର, ହେଲେ ସ୍ୱାଭାବିକ ହୋଇପାରିନି ଗ୍ରାହକଙ୍କ ଆବଶ୍ୟକତା। ଦଣ୍ଡବିଧାନ ହାର ବୃଦ୍ଧି କରିବା ପାଇଁ ଓଡ଼ିଶା ପୁଲିସର ତତ୍ପରତା। ସରକାରୀ ଓକିଲ ଓ ତଦନ୍ତକାରୀ ଅଧିକାରୀଙ୍କ ମଧ୍ୟରେ ତାଳମେଳ ବୃଦ୍ଧି କରିବା ପାଇଁ ପ୍ରକ୍ରିୟା ଆରମ୍ଭ। ଅଧିକରୁ ଅଧିକ ଡିଜିଟାଲ ପ୍ରମାଣ ସଂଗ୍ରହ ଉପରେ ଗୁରୁତ୍ୱ। ସବୁ ଶୁକ୍ରବାର ସାଇକେଲ। ଏଣିକି ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଆସିବେ ବିଏମ୍ସି, ବିଡିଏ ଓ ବିଏସ୍ସିଏଲ୍ ଅଧିକାରୀ କର୍ମଚାରୀ। ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମର ଅଭିନବ ପ୍ରୟାସ। ଏବଂ ବାରବାଟୀରେ ଦିବାରାତ୍ର ଟେଷ୍ଟ ସମ୍ଭାବନା। ପିଙ୍କ ବଲ୍ ମ୍ୟାଚ୍ ପାଇଁ ବିସିସିଆଇକୁ ଚିଠି ଲେଖିଲା ଓସିଏ। ସେପଟେ 22ରେ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ଚାଲିଛି ପ୍ରସ୍ତୁତି। ସରିଆସିଲାଣି ପିଚ୍, ପଡ଼ିଆ ଓ ଷ୍ଟାଡିୟମ ସାଜସଜ୍ଜା କାମ।